ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଜ୍ୟର 106ଟି ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। WTC ଫାଇନାଲରୁ ବାଦ୍ ପଡ଼ିଲେ KL Rahul. Odisha ପ୍ରତି ବାତ୍ୟା ଭୟ ନଥିଲେ ବି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ SRC। ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଜ୍ୟର 106 ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। ନିଯୁକ୍ତି ପାଇବେ 642 ନୂଆ ଶିକ୍ଷକ। ଚଳିତ ବର୍ଷ ରାଜ୍ୟର 106ଟି ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲାଯିବ। ଏଥିରୁ ଛଅଟି ସ୍କୁଲରେ ବିଜ୍ଞାନ ଓ କଳା ପାଠପଢ଼ା ହେବାକୁ ଥିବାବେଳେ 100ଟି ସ୍କୁଲରେ ଦ୍ୱାଦଶ ଶ୍ରେଣୀ କଳା ପାଠ ପଢ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ ଖୋଲିବ। ଏହି ବିଭାଗରେ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। କଳା ଓ ବିଜ୍ଞାନରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଯିବ। ସେହିପରି ପ୍ରତ୍ୟେକ ସ୍କୁଲରେ କଳା ବିଭାଗ ପାଇଁ 6 ଜଣ PGT ଓ ବିଜ୍ଞାନ ପାଇଁ 7 ଜଣ PGT ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏଥିରେ 642 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ନାମଲେଖା ପ୍ରକ୍ରିୟା କରାଯିବ। ଏପରିକି ସମ୍ପୃକ୍ତ ସ୍କୁଲରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରାଥମିକତା ଦିଆଯିବ। ନମ୍ବର 2, ଓଡ଼ିଶା ପ୍ରତି ବାତ୍ୟା ଭୟ ନଥିଲେ ବି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ SRC। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର SRC ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ମତ୍ସ୍ୟଜୀବୀ ଓ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀମାନେ ଛୋଟ ଜାହାଜ, ଡଙ୍ଗା ଓ ଟ୍ରେଲର ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନଯିବା ପାଇଁ ବାରଣ କରିଛନ୍ତି। SRC ପକ୍ଷରୁ ଜାରି ହୋଇଥିବା ଚିଠିରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବିତ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନେ ପନିପରିବା, ଉଦ୍ୟାନ କୃଷି, ଅମଳ ହୋଇଥିବା ଫସଲ ତଥା ମଣ୍ଡିରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖନ୍ତୁ। ସେହିପରି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଇରାନ ଏକୁଟିଆ 50 ଉତ୍ତର କୋରିଆ ସହିତ ସମାନ, ଆମେରିକାକୁ ନେତାନ୍ୟାହୁଙ୍କ ଚେତାବନୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ସଂସଦୀୟ ପ୍ରତିନିଧିଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, କେବଳ ଏକୁଟିଆ ଇରାନ 50 ଉତ୍ତର କୋରିଆ ସହିତ ସମାନ। ଏକ ପ୍ରଶ୍ନର ଉତ୍ତରରେ ନେତାନ୍ୟାହୁ କହିଛନ୍ତି, ଇରାନ କେବଳ ପଡ଼ୋଶୀ ନୁହେଁ ଯିଏ ଆପଣଙ୍କୁ ହଇରାଣ କରୁଛି। ସେ ଇସ୍ରାଏଲକୁ ଛୋଟ ଏବଂ ଆମେରିକା ଏକ ବଡ଼ ସୈତାନ ବୋଲି ବିବେଚନା କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟ ଇରାନର ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିବାର ସମ୍ଭାବନା ଏବଂ ସମ୍ଭାବ୍ୟ ବିପଦ ବିଷୟରେ ଆମେରିକାକୁ ଚେତାବନୀ ଦେଇଛନ୍ତି। ପରେ ନେତାନ୍ୟାହୁ ISA special operation ମୁଖ୍ୟାଳୟ ପରିଦର୍ଶନ ସମୟରେ କହିଥିଲେ, ଆତଙ୍କବାଦୀମାନେ ଯେଉଁଠାରେ ବି ଥାଆନ୍ତୁ, ଇସ୍ରାଏଲ ସେମାନଙ୍କୁ ଖୋଜି ବାହାର କରିବ। ନମ୍ବର 4, ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ। ଭାରତୀୟ ରେଳବାଇରେ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ଯଦି ଆପଣ ITI pass କରିଛନ୍ତି, ତେବେ ଆପଣ ରେଳବାଇରେ ସରକାରୀ ଚାକିରି ପାଇପାରିବେ। ରେଳବାଇର ବମ୍ପର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବାସ୍ତବରେ ରେଳବାଇ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ସେହି ଅନୁଯାୟୀ ଭାରତୀୟ ରେଳବାଇ 548ଟି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଆବେଦନକୁ ଆମନ୍ତ୍ରଣ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ପରିଦର୍ଶନ କରି ଏହି ରେଳ ନିଯୁକ୍ତି ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏ ନିଯୁକ୍ତି ପାଇଁ ଆବେଦନ ଫର୍ମ ପୂରଣ କରିବାକୁ ପ୍ରାର୍ଥୀଙ୍କୁ ରେଳବାଇ 3 ଜୁନ୍ 2023 ପର୍ଯ୍ୟନ୍ତ ସମୟ ଦେଇଛି। ଯଦିଓ ଆବେଦନର ଶେଷ ତାରିଖ ବହୁତ ସମୟ ଅଛି, କିନ୍ତୁ ଆଗ୍ରହୀ ପ୍ରାର୍ଥୀମାନେ ଏହି ପଦଗୁଡ଼ିକ ପାଇଁ ଠିକ୍ ସମୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, ଖସି ପଡ଼ିଲା ବାୟୁସେନା ବିମାନ, ଚାରି ସାଧାରଣ ଲୋକ ମୃତ୍ୟୁ। ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ବାୟୁସେନାର ଏକ ବିମାନ MiG-21 ଲଢ଼ୁଆ ବିମାନ ସୋମବାର ରାଜସ୍ଥାନର ହନୁମାନଗଡ଼ ନିକଟରେ ଉଡ଼ୁଥିବା ବେଳେ ଖସି ପଡ଼ିଛି। ଏଥିଯୋଗୁଁ ରାସ୍ତାରେ ଯାଉଥିବା ପାଞ୍ଚ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ବିମାନର ପାଇଲଟ ସୁରକ୍ଷିତ ଅଛନ୍ତି। IAF ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଲଢ଼ୁଆ ବିମାନ ସୁରତଗଡ଼ରୁ ତା'ର ଉଡ଼ାଣ ଆରମ୍ଭ କରିଥିଲା। ବହଲଲ ନଗରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଏହା ଏକ ଘର ଉପରେ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 6, ଆପିକଲ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ।
ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ଆପିକଲ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ଲକମାନଙ୍କରେ ନିଯୁକ୍ତି ଦିଆଯିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା ନିହାତି ଜରୁରୀ। ସମସ୍ତ ପ୍ରାର୍ଥୀଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ମେ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 20 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ପ୍ରାସଙ୍ଗିକ ଟ୍ରେଡ୍ରେ ଡିଗ୍ରୀ କିମ୍ବା ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ state resource person, training coordinator ଏବଂ ବ୍ଲକ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ନମ୍ବର 7, ଦେଶର 80% ଆବଶ୍ୟକତା ହେବ ପୂରଣ। ଜମ୍ମୁ ଓ କାଶ୍ମୀର ପରେ ରାଜସ୍ଥାନରୁ ଆସିଛି ଏକ ବଡ଼ ଖବର। ଏବେ ସେଠାରୁ ପ୍ରଚୁର ପରିମାଣରେ ଲିଥିୟମ ଭଣ୍ଡାର ମିଳିଛି। ଏବେ ଭାରତକୁ ଚୀନ ଓ ଚିଲି ଭଳି ଦେଶ ଉପରେ ଲିଥିୟମ ପାଇଁ ନିର୍ଭର କରିବାକୁ ପଡ଼ିବନି। ଏହା ସହିତ ଲିଥିୟମର ଲଗାତାର ବଢ଼ୁଥିବା ଚାହିଦା କାରଣରୁ ବିଶ୍ୱ ବଜାରରେ ଭାରତ ପାଇଁ ଖୁସି ଖବର ବୋଲି କହିହେବ। ମିଡ଼ିଆ ରିପୋର୍ଟ ଅନୁସାରେ, ରାଜସ୍ଥାନର ଡେଗାନାରେ ମିଳିଥିବା ଏହି ଲିଥିୟମ ରିଜର୍ଭକୁ ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦାବି କରିଛି ଯେ ଏହା ଜାମ୍ମୁ ଓ କାଶ୍ମୀରରେ ମିଳିଥିବା ଭଣ୍ଡାରରୁ ଅଧିକ ବଡ଼। ରିପୋର୍ଟରେ ଅଧିକାରୀମାନେ ଦାବି କରିଛନ୍ତି ଯେ ଡେଗାନରେ ମିଳିଥିବା ଭଣ୍ଡାର ଭାରତର 80% ଲିଥିୟମ ଆବଶ୍ୟକତାକୁ ପୂରଣ କରିପାରିବ। ନମ୍ବର 8, ଆଇପିଏଲ୍ ରୋମାଞ୍ଚକର ମୁକାବିଲାରେ ପଞ୍ଜାବକୁ 5 ୱିକେଟରେ ହରାଇଲା କେକେଆର୍। ଆଇପିଏଲ୍ରେ ସୋମବାର ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। କଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର 53ତମ ମୁକାବିଲାରେ ପଞ୍ଜାବକୁ 5 ୱିକେଟରେ ହରାଇ ରୋମାଞ୍ଚକର ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଶିଖର ଧାୱନଙ୍କ 57 ରନ୍ ସହ ଶାହରୁଖ ଖାନଙ୍କ 8 ବଲରୁ 21 ରନ୍ ଏବଂ ହରପ୍ରୀତ ବ୍ରାରଙ୍କ 9 ବଲରୁ 17 ରନ୍ ବଳରେ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ କରିଥିଲା। ଜବାବରେ କୋଲକାତା ଅଧିନାୟକ ନୀତିଶ ରାଣାଙ୍କ 51, ଆନ୍ଧ୍ରେ ରସେଲଙ୍କ ବିସ୍ଫୋରକ 42 ଏବଂ ରିଙ୍କୁ ସିଂଙ୍କ ବହୁମୂଲ୍ୟ 21 ରନ୍ ସହାୟତାରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏ ବିଜୟ ସହ ନୀତିଶ ରାଣା ଦଳ ଉନ୍ନତ ରନ୍ ରେଟ୍ ଏବଂ 10 ପଏଣ୍ଟ ସହ ତାଲିକାରେ ପଞ୍ଚମକୁ ଉନ୍ନୀତ ହୋଇଛି। ଅନ୍ୟପଟେ ପଞ୍ଜାବ 11ତମ ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗିଛି। ନମ୍ବର 9, ଡବ୍ଲ୍ୟୁଟିସି ଫାଇନାଲରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ କ୍ରିକେଟର କେଏଲ୍ ରାହୁଲ ଖେଳିବେ ନାହିଁ। ଏନେଇ ସୋମବାର ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସୂଚନା ଦେଇଛି। ଏଥିସହିତ ରାହୁଲଙ୍କ ସ୍ଥାନରେ କିଏ ଖେଳିବେ ସେନେଇ ବିସିସିଆଇ ଘୋଷଣା କରିଛି। ସୂଚନା ଅନୁଯାୟୀ, ବିସିସିଆଇ କେଏଲ୍ ରାହୁଲଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିଛି। ତେବେ କେଏସ୍ ଭରତ ମଧ୍ୟ ଟିମ୍ ଇଣ୍ଡିଆ ସହ ସାମିଲ ଅଛନ୍ତି। କେଏଲ୍ ରାହୁଲଙ୍କ ରିପ୍ଲେସମେଣ୍ଟ ସହିତ ବିସିସିଆଇ ତିନି ଜଣ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ନାମ ମଧ୍ୟ ଘୋଷଣା କରିଛି। ଏଥିରେ ଓପନର ଋତୁରାଜ ଗାଇକୱାଡ଼, ଦ୍ରୁତ ବୋଲର ମୁକେଶ କୁମାର ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଏହି ତିନି ଖେଳାଳି ଟିମ୍ ଇଣ୍ଡିଆ ସହିତ ଇଂଲଣ୍ଡ ଯିବେ। ନମ୍ବର 10, ଆନ୍ଧ୍ର ବିଧାନ ପରିଷଦ ସଦସ୍ୟତା ଠକେଇ ମାମଲା। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦର ସଦସ୍ୟ କରାଇଦେବା ପାଇଁ ଆଶାୟୀମାନଙ୍କଠାରୁ କୋଟି କୋଟି ଟଙ୍କାର ଆଦାୟ ହୋଇଛି। ଏହି କେଳେଙ୍କାରୀକୁ ନେଇ ଫୌଜଦାରୀ ମାମଲା ମଧ୍ୟ ହେବାକୁ ଯାଉଛି ଏବଂ ଏଥିରେ ଓଡ଼ିଶା ବିଜେପି ନେତା ଗିରଫ ହେବାର ସମ୍ଭାବନା ରହିଛି ବୋଲି ବିଜେଡି ଅଭିଯୋଗ କରିଛି। ସେ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାମ ନେଇ କହିଛନ୍ତି ଯେ ସମସ୍ତେ ଜାଣନ୍ତି, ଜୀବନରେ ୱାର୍ଡ ମେମ୍ବର ନିର୍ବାଚନରେ ବି ଜିତି ପାରିନଥିବା ଓଡ଼ିଶା ବିଜେପିର କୁହାଳିକା ନେତା ପୃଥ୍ୱୀରାଜ ହରିଚନ୍ଦନ ସବୁବେଳେ ଓଡ଼ିଶା ବିରୋଧୀ ବୟାନ ଦିଅନ୍ତି। ତାଙ୍କୁ ଓଡ଼ିଶା ଲୋକେ ପ୍ରତ୍ୟାଖ୍ୟାନ କରିବାରେ ଲାଗି ରହିଛନ୍ତି। ତେବେ ଆନ୍ଧ୍ରର ଏହି ଠକେଇ ଘଟଣା ଉପରେ ପୃଥ୍ୱୀରାଜ ରାଜ୍ୟବାସୀଙ୍କୁ ବିବୃତ୍ତି ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ନମ୍ବର 11, ବିଓବିରେ ପୂରଣ ହେବ ଅନେକ ପଦବୀ। ବ୍ୟାଙ୍କ ଅଫ୍ ବରୋଦା ବିଓବି ନିୟମିତ ଭାବରେ ସ୍ପେଶାଲିଷ୍ଟ ଅଫିସରର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ବିଓବିର ଏହି ପୋଷ୍ଟ କର୍ପୋରେଟ୍ ଏବଂ ଇନଷ୍ଟିଟ୍ୟୁସନାଲ ବିଭାଗ ପାଇଁ ଯେଉଁମାନେ ଯୋଗ୍ୟ ଏବଂ ଏହି ପଦବୀ ପାଇଁ ଆଗ୍ରହୀ, ସେମାନେ ବିଓବିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଆରମ୍ଭ 6 ମେ 2023 ରହିଥିବା ବେଳେ ଅନଲାଇନ୍ ଆବେଦନର ଶେଷ ତାରିଖ 17 ମେ 2023 ରହିଛି। ପଦବୀ ସଂଖ୍ୟା: କ୍ରେଡ଼ିଟ୍ ଆନାଲିଷ୍ଟ ପାଇଁ 34ଟି ପୋଷ୍ଟ, ଫରେକ୍ସ ଏକ୍ଜିକ୍ୟୁସନ୍ ପାଇଁ 17ଟି ପୋଷ୍ଟ, ରିଲେସନସିପ୍ ମ୍ୟାନେଜର ପାଇଁ 66ଟି ପୋଷ୍ଟ ରହିଛି। ମୋଟ ପଦବୀ ସଂଖ୍ୟା 157ଟି ରହିଛି। ଯୋଗ୍ୟ ପ୍ରାର୍ଥୀ ଏଥିପାଇଁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ସ୍ନାତକ ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ବାଧ୍ୟତାମୂଳକ।